ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିଛି ଅଂଶ ପାଠ କରିବା। ଅହଙ୍କରଣ ରୂପେ ମୋତେ ସାଧଇ ଇନ୍ଦ୍ରିୟ ସଂଯୁକ୍ତେ, ଚିତ୍ତେ ଧରଇ ଯୋଗ ବଳେ ସେ ପ୍ରାପ୍ତି ସିଦ୍ଧି ଲଭେ ହେଳେ। ଯେ କ୍ରିୟା ଶକ୍ତି ମହତତ୍ତ୍ୱେ ଯୋଗିଏ ଭଜି ଦୃଢ଼ ଚିତେ, ମହତ ରୂପେ ମୋତେ ଧ୍ୟାଇ ପ୍ରାକ୍ରମ୍ୟ ସିଦ୍ଧି ଯୋଗେ ପାଇ। ତ୍ରିଗୁଣ ଅଧୀଶ୍ୱର ହୋଇ ଏ ଭୂତ କ୍ଷେତ୍ର କାଳ ମୁହିଁ, ହେମନ୍ତ ଭାବି ସର୍ବଭୂତେ ସୀତା ସିଦ୍ଧି ଲଭେ ନିତ୍ୟେ। ସକଳ ଐଶ୍ୱର୍ଯ୍ୟର ଧାମ ତୁରୀୟ ରୂପ ନାରାୟଣ।
ଗୋବିନ୍ଦ ଗୋବିନ୍ଦ।
ହରି ନାରାୟଣ। ମନ କଳ୍ପନା ସିଦ୍ଧ ଯହିଁ, ଯେ କାମା ବସାଇ ତା ପାଇ। କ୍ଷୀର ଜଳଧି ମଧ୍ୟେ ସ୍ଥାନ ଯାହାର ଶ୍ୱେତ ଦୀପ ନାମ, ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳ ଜଳଦ ତନୁ ଶ୍ୟାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କ୍ଷୁଧା ପିପାସା ଜିଣି ହେଳେ ଅନମି ସିଦ୍ଧି ଲଭେ ମିଳେ। ଅବୋଲକରା ଶୁଣୁଚୁଟି ଭାଗବତ?
ଶାନ୍ତି।
ଏଁ? ଆକାଶ ପ୍ରାୟ ଶୂନ୍ୟ ରୂପୀ ମୁଥାଏ ସର୍ବଭୂତେ ବ୍ୟାପୀ।
ଶାନ୍ତି।
ଆମ ମୁଣ୍ଡ ଉପରେ ଆକାଶ ଅଛି ନା?
ହଁ, ଆକାଶ ଅଛି।
ଏଁ?
ଅଛି।
ଆଚ୍ଛା, ମତେ କହିଲୁ।
ସାନ୍ତେ।
ତୁ ଦିଲ୍ଲୀ ଯାଇଛୁ? ହଁ, ଯାଇଥିଲେ।
ଏ ସାନ୍ତେ, ଗତ ବର୍ଷ ଯାଇଥିଲେ ପରା।
ଦିଲ୍ଲୀ?
ଦିଲ୍ଲୀ।
ଆଚ୍ଛା କହିଲୁ, ଆମେ ଅଛନ୍ତି ଏବେ ଓଡ଼ିଶାରେ।
ହଁ।
ଓଡ଼ିଶାରେ ତୋ ଗାଁରେ ତୋ ମୁଣ୍ଡ ଉପରେ ଯୋଉ ଆକାଶଟା ଅଛି, ଦିଲ୍ଲୀରେ ସେଇ ଆକାଶଟା ନା ଆଉ କୋଉ ଆକାଶ କି?
ସାଆନ୍ତେ, ନା, ଏଟା ଦିଲ୍ଲୀ ଆକାଶ, ଏଟା ହେଲା ଆମର ଓଡ଼ିଶା ଆକାଶ।
ଓହୋ, ଆରେ ଆକାଶ କେଇଟା?
ଆକାଶ ଗୋଟେ।
ଆଉ ଗୋଟେ ତ ଦିଲ୍ଲୀ ଆକାଶ ଗୋଟେ ନୂଆ, ଓଡ଼ିଶା ଆକାଶ ଗୋଟେ ନୂଆ।
ନା, ମୁଁ କହିଲି ସେଟା ଧର ଆମ ଓଡ଼ିଶାଠୁ ବହୁତ ବାଟ ତ।
ହଁ।
ମୁଁ କହିଲି ସେଠି କାଳେ ଗୋଟେ ଅଲଗା ଆକାଶ ହେଇଥିବ।
ତୁ ଦେଖିଛୁ ନା ସେ ଆକାଶଟା ଅଲଗା ଲାଗୁଥିଲା ନା ସେଇଆ ଲାଗୁଥିଲା?
ନାଇଁ, ଆମର ଯୋଉ ରଙ୍ଗ ତାର ତ ସେଇ ରଙ୍ଗ।
ଏକା ନା?
ଏକା।
ସାରା ପୃଥିବୀ ଯଦି ଯିବୁ ସେଇ ଗୋଟିଏ ଆକାଶ।
ସାଆନ୍ତେ।
ହଁ।
ଏତେ ବଡ଼ ଆକାଶଟା।
ଯୁଆଡେ ଯା ସେଇ ଗୋଟିଏ ଆକାଶ। ଠିକ ସେଇଥିପାଇଁ ଭଗବାନ କହିଲେ କଣ, ଆକାଶ ପ୍ରାୟ ଶୂନ୍ୟ ରୂପୀ, ମୁଁ ଥାଏ ସର୍ବଭୂତେ ବ୍ୟାପୀ।
ଏ ମା ଭଗବାନ ବାପା।
ଆକାଶ ଯେମିତି ସବୁଆଡେ ବ୍ୟାପିଛି, ଭଗବାନଙ୍କର ଅଂଶ ସେମିତି ସବୁଠି ବ୍ୟାପିଛି।
ସାଆନ୍ତେ।
ଚାରିଟା ବେଦ ଚାରିଟା ସାର ନିର୍ଯାସ କହିଲା ବାପା।
ଚାରିଟା ବେଦ।
ଗୋଟେ ବେଦ କହିଲା ଅହಂ ବ୍ରହ୍ମସ୍ମିନି, ମାନେ ମୁଁ ନିଜେ ହଉଛି ବ୍ରହ୍ମ। ଆଉ ଗୋଟିଏ ବେଦ କହିଲା ପ୍ରଜ୍ଞାନ ବ୍ରହ୍ମ, ମାନେ ଜ୍ଞାନ ହଉଛି ବ୍ରହ୍ମ।
ହଁ, ଜ୍ଞାନ ବ୍ରହ୍ମ।
ଆଉ ଗୋଟିଏ ବେଦ କହିଲା ତତ୍ତ୍ୱମସି, ତୁମେ ସେଇ ବ୍ରହ୍ମ।
ତୁମେ ସେଇ ବ୍ରହ୍ମ।
ଆଉ ଗୋଟିଏ ବେଦ କହିଲା ଅୟମାତ୍ମନ, ମାନେ ଆତ୍ମା ହିଁ ବ୍ରହ୍ମ।
ହେଇଥିବ।
ସବୁଆଡେ ବ୍ୟାପିଛି ଗୋଟିଏ। କାହିଁ କହିଲୁ?
ସାଆନ୍ତେ।
ଭାଗବତରେ ଗୋଟେ ପଦ ଅଛି, ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ। ଗୋବିନ୍ଦ ନାରାୟଣ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ବୁଝିହେଲା?
ସାଆନ୍ତେ।
ଯେମିତି ଗୋଟେ, ଆଚ୍ଛା ମତେ ଗୋଟେ କଥା ଅବଲୋକରା କହ।
ସାଆନ୍ତେ।
କଳସୀ ଦେଖିଛୁ କଳସୀ?
ହଁ, ପାଣି ଆଣନ୍ତି ଯୋଉଥିରେ।
ଆଁ?
ହଁ।
100ଟା କଳସୀ ଆଣିବୁ।
100ଟା?
100ଟା।
ସାଆନ୍ତେ।
100ଟା କଳସୀ ପାଣି ଫୁଲ କରିକି ରଖିବୁ।
ଥୋଇଦେନି।
ଥୋଇଦବୁ। ଦିନ ଦ୍ୱିପହରେ ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବେ,
ଠିକ 12ଟା ବେଳେ ଆଉ।
100ଟା କଳସୀ ପାଣି ଫୁଲ କରିକି ତୋ ଦୁଆର ମୁହଁରେ ରାସ୍ତା ଉପରେ ରଖିଦବୁ କି ପଡ଼ିଆରେ ରଖିଦବୁ।
ସାଆନ୍ତେ।
ଆଁ, ରଖିଲୁ?
ସାଆନ୍ତେ।
ଆଚ୍ଛା, ରଖିସାରି ଫୁଲ ହେଇଛି କଳସୀ ପାଣିରେ, ସବୁ କଳସୀରେ ଯାଇକି ଦେଖିବୁ ତତେ ସୂର୍ଯ୍ୟ ଦେଖା ପଡ଼ିବେ।
ସାଆନ୍ତେ।
ଆଁ?
ସବୁ କଳସୀରେ ଦଉଛନ୍ତି ଆଉ।
ଯୋଉ କଳସୀକି ଅନେଇବୁ ଦେଖିବୁ ଗୋଟେ ସୂର୍ଯ୍ୟ।
ହଁ।
ଯୋଉ କଳସୀକି ଅନେଇବୁ ଦେଖିବୁ ଗୋଟେ ସୂର୍ଯ୍ୟ।
ଦୃଷ୍ଟି ଆଉ।
ଆକାଶରେ କେଇଟା ସୂର୍ଯ୍ୟ କିରେ?
ଗୋଟେ ସୂର୍ଯ୍ୟ।
ତାହେଲେ 100ଟା କଳସୀରେ 100ଟା ସୂର୍ଯ୍ୟ କୁଆଡୁ ଆଇଲେ?
ସେ ତ ହଁ, କଣ କରିବୁ ଇନ୍ଦ୍ର?
କୁଆଡୁ ଆଇଲେ?
ସାଆନ୍ତେ।
ହଁ, ଯେମିତି ଗୋଟିଏ ସୂର୍ଯ୍ୟ 100ଟା କଳସୀରେ ପ୍ରତିବିମ୍ବିତ ହେଇଥାଏ।
ସାଆନ୍ତେ।
ବୁଝିପାରିଲୁ?
ସାଆନ୍ତେ।
ଠିକ ସେମିତି ଗୋଟିଏ ବ୍ରହ୍ମ ସମସ୍ତଙ୍କ ଦେହରେ ବିଦ୍ୟମାନ, ଯାହାର ନାମ ହଉଛି ଆତ୍ମା।
ଆତ୍ମା।
ଆଁ? ଯେମିତି ଆତ୍ମାର ମରଣ ନଥାଏ, ଭଗବାନଙ୍କର ମୃତ୍ୟୁ ନଥାଏ।
ନଥାଏ।
ଆଁ?
ନଥିବ।
ସୂର୍ଯ୍ୟର ମୃତ୍ୟୁ ନାହିଁ, ଭଗବାନଙ୍କର ମୃତ୍ୟୁ ନାହିଁ, ସମୁଦ୍ରର ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ ନାହିଁ, ବ୍ରହ୍ମର ମୃତ୍ୟୁ ନାହିଁ।
ନାହିଁ। ଶାନ୍ତି।
ଆଁ?
ଶାନ୍ତି।
ସେଇଥିପାଇଁ କହିଲେ ବ୍ରହ୍ମ
ପରମ।
ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ। ଏମିତି ଗୋଟିଏ ଲୋକ ନାହିଁ ଯାହା ଦେହରେ ବ୍ରହ୍ମ ନାହିଁ।
ସାଆନ୍ତେ।
ଅବଲୋକରା।
ସାଆନ୍ତେ।
ଗୋଟେ ଗାଁରେ ଗୋଟିଏ ମାଲିକ ଥିଲା, ଭାରି ଧନୀ ଲୋକଟିଏ ଥିଲା।
ଧନୀ ଲୋକ।
ହେଲା।
ହଁ, ତା ଧନ ସବୁ ବହୁତ ଥିବ।
ଏଇ ଯୋଉ ଧନୀ ଲୋକଟି ଥିଲା ସିନା ଧନୀ, କିନ୍ତୁ ଭାରି କୃପଣ ବାପା।
କାମ୍ପିଟା ଆଉ।
ଭାରି କୃପଣ।
ହଁ, ଜମା କାହାକୁ ପଇସା ପତ୍ର ଦବନି ଆଉ। ଯାହା ମାଗିଲେ ଦବନି, ନାହିଁ କରିଦବ।
ଭାରି କୃପଣ। ତା ପାଖରେ ଗୋଟିଏ ଚାକର ଥାଏ।
ଶୁଣ୍ଠାଟା।
ଇଏ ଚାକରଟି କିନ୍ତୁ ଭାରି ଧର୍ମ ଭାବ ଏ ଚାକରଟିର।
ହଁ।
ଭାରି ଧର୍ମ ଭାବ।
ଗରିବ ଲୋକ ହଉ।
ଇଏ ଚାକରଟି ବହୁତ ଦିନ ହେଲା ଭାବିଲାଣି, ମୁଁ ଟିକେ ଯିବି କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିକି ଆସିବି।
ଆଉ ପୁରୀ ଯିବ ଆଉ।
ଟିକେ ପୁରୀ ଯିବି, କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିକି ଆସିଲେ ମନ ଶାନ୍ତି ହେଇଯିବ, ପେଟ ପୁରିଯିବ, ସବୁ ହବ।
ହଁ, ସେଠି ଯୋଉ
କିନ୍ତୁ ପଇସା ହଉନାହିଁ, ଧନ ନାହିଁ, ଆଉ ଯିବ କେମିତି?
ନା, ସେଇ ତ କଥା।
ଗାଡି ଭଡା ପଡିବ, ଖର୍ଚ୍ଚ ବାର୍ଚ୍ଚ ଅଛି।
ଆଉ କ'ଣ, ଚା ପାଣି ଅଛି, ଭଲ ମନ୍ଦ ଅଛି।
ଇଏ ବହୁତ କଷ୍ଟରେ ଦିନେ ମାଲିକକୁ ହଜାରେ ଥର ମାଗିଛି, ମାଲିକ ଟଙ୍କା ଦେଇନି।
ଇଏ କାମ୍ପି, ଇଏ ଯୋଉ ସୁଠା।
ବହୁତ ଥର ମାଗିବା ପରେ ସେଦିନ କେମିତି ମାଲିକର ଟିକେ ଦୟା ହେଲା, ମାଲିକ କହିଲେ, ଆରେ କାଳିଆ, ସେ ଚାକରଟି ନା କାଳିଆ।
ମନୋଭାବ କେମିତି ବଦଳି ଯାଇଛି। ଆଉ ୟା ନା ବି କାଳିଆ, ଯିବ କାଳିଆ ଦର୍ଶନ କରିବାକୁ।
ହଁ, କହିଲା, ଆରେ କାଳିଆ। ନା ହଁ ଆଜ୍ଞା। ଆରେ କଣ ବାରମ୍ବାର କହୁଥିଲୁ ଟିକେ କାଳିଆ ଦର୍ଶନ କରିବାକୁ ଯିବି ବୋଲି, ଯିବୁ?
ଏ ସାଆନ୍ତେ, କଥା କ'ଣ କି, ବହୁତ ଦିନ ହେଲା ମନ ହେଲାଣି, ସେଇ ଟିକେ ପୁରୀ ଧାମ ଯାଇଥାନ୍ତି, ସେଠି କ'ଣ ଅବିହିଡ଼ା ବିକ୍ରି ହେଉଛି।
ହଁ ହଁ, ଅବିହିଡ଼ା ନୁହେଁ, ଅବଢା।
ହଁ, ଏ ସେ ତ ଟିକେ ଖାଇଥାନ୍ତି, ଭାରି ମନ ହେଉଛି ଟିକେ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ବହୁତ ଦିନ ଆଶା କରିଛି।
ହଁ,
ଆଉ ପଇସା ପତ୍ର ନାହିଁ, ପିଲା ଛୁଆ ଯେତେ ଲଗେଇଲେ କ'ଣ କରିବେ? ଆପଣଙ୍କୁ ତ ଏତେ ଥର ମାଗିଲେ ଆପଣ କେତେବେଳେ କହିଲେନି, ଆପଣ ମନ କହିଲାନି। ଟିକେ ଦୟା କରନ୍ତୁ, କ'ଣ ଟିକେ 2 ପଇସା ଦେଲେ ଟିକେ ଯାଆନ୍ତି।
କେତେ ପଇସା ନେଲେ ତୋର ହବ? କହିଲେ, ଆଜ୍ଞା ମତେ ଟଙ୍କା 100ଟା ଦେଲେ ମୋର।
ହଁ, ମୁଁ ଯେତିକି ନେଇକି ପୁଣି ସୁଝି ପାରିବି ନା ଆଉ।
ମାଲିକ ତାକୁ 100ଟି ଟଙ୍କା ଦେଲା, ନେ ଯା ପୁରୀ ଯିବୁ, ତୋ ଦରମାରୁ କାଟିବି ଏ 100 ଟଙ୍କା।
ହଁ, କାଟନ୍ତୁ ଦିଅନ୍ତୁ।
100 ଟଙ୍କା ଦେଲା। ଇଏ ଚାକରଟି ଯେତେବେଳେ ମୁଣ୍ଡିଆ ମାଲିକକୁ ମାରିକି ଯାଉଛି ଖଣ୍ଡେ ବାଟ ପୁରୀ ଯିବ, ଇଏ ମାଲିକର କଣ ଟିକେ ଜ୍ଞାନ ଆଇଲା, ଭଗବାନଙ୍କ ଦୟା ହେଲା।
ସାଆନ୍ତେ, ସାଆନ୍ତେ,
ଇଏ ମାଲିକ ସେ ଚାକରକୁ ପଛରୁ ଡାକିଲା, କହିଲା, ଏ ଟୋକା, ଏ କାଳିଆ, ଟିକେ ଶୁଣିଲୁ ରେ।
କ'ଣ ହେଲା କି ସାଆନ୍ତେ?
କାଳିଆ କହିଲା, କଣ ହେଲା ଆଜ୍ଞା? କହିଲା, ନା ରେ, ସେ କଥା ନୁହେଁ ଯେ ତୁ ଯାଉଛୁ ନା ସତରେ କାଳିଆ ଧାମ?
ମିଛ ମୋଟେ ନୁହଁ, ମୁଁ ବା ହଁ ଯାଉଛି ପରା, ସେଇ ପୁରୀ ଧାମ ଯାଉଛି ଟିକେ।
ଯାଉଛୁ?
ହଁ, ଜଗନ୍ନାଥଙ୍କୁ ଟିକେ।
ଆଉ ଯଦି ଯିବୁ ତାହେଲେ ଯାଉଛୁ ଯଦି ଯା, ତତେ ତ 100 ଟଙ୍କା ଦେଲି, ତୋ ଦରମାରୁ କାଟିବି। ଆରେ କାଳିଆ, ମୁଁ ତତେ ମୋ ତରଫରୁ ଆଉ 100 ଟଙ୍କା ଦଉଛି।
ସାଆନ୍ତେ,
କାଳିଆ କହିଲା, ଆଜି ମୋ ମାଲିକର କଣ ହେଇଛି କିରେ?
ଗୋଟା ବେଳ ଆଜି ମୋର ଭଲ ବେଳ ଗୋଟା ଆଜି।
ମାଲିକ ଆଉ 100ଟି ଟଙ୍କା ଦେଲା, କହିଲା, ଏ 100ଟି ଟଙ୍କା ନେ, ତୁ ଯା।
ହଁ
ଶୁଣୁ, ତୋ 100 ଟଙ୍କା ତୋର, ମୋ 100 ଟଙ୍କାଟା ଯୋଉ ମୁଁ ତତେ ଦେଲି, ଇଏ 100 ଟଙ୍କା ନେଇକି ସିଧା ଜଗନ୍ନାଥଙ୍କୁ ଦାନ କରିଦେବୁ ଏ 100 ଟଙ୍କା।
ହଁ ହଁ, ନହେଲେ ତାଙ୍କ ସେଇ ଯୋଉଠି ପଇସା ପକୁଅନ୍ତି ସେଇଠି ପକେଇଦେବି ଆଉ।
ହେଲା, ଯା।
ହଁ,
ଇଏ କାଳିଆ ଯିଏ ବାହାରିଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲା, ହାତ ଟେକିଦେଲା।
ଏ ବଳିଆର ଭୁଜ ମହାବାହୁ, ମୁଁ ଯାଉଛି।
ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପ୍ରଶୋଭିତ ସୁରାସୁର ସଦା ସେବ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ ବୋଲ ହରେ କୃଷ୍ଣ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହାତ ଟେକିଛି, ଏମିତି ଗାଇ ଗାଇ ଯାଉଛି। କଣ ଗାଇଲା? ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଞ୍ଚ ତଂ ବନ୍ଦେ ନରକାନ୍ତକ ବୋଲ ହରେ
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧା ମାଧବ। ଜୟ ଜଗନ୍ନାଥ କହିଲା, ଏ ଟୋକା ଚାଲିଲା।
ସାଆନ୍ତେ,
ଯାଇ ଚାଲି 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 ଯାଇ 2 ଦିନ 3 ଦିନ ଲାଗିଲା,
ହଁ, ସେତେବେଳେ ଚାଲିବା ବସ ଫସ ଏତେ ନଥିଲା।
ବସ ଫସ ନଥିଲା। ଯାଇ ଯେତେବେଳେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲା,
ହଁ, ତା ମନ
ବଡ଼ଦାଣ୍ଡର ଧୂଳି ଟିକେ ଆଣିକି ଏମିତି ମୁଣ୍ଡରେ ମାରିଦେଲା, କହିଲା ଜୟ କାଳିଆ ସାଆନ୍ତ, ଜୟ ବଳିଆର ଭୁଜ,
ହେ ମହାବାହୁ
ମହାଧାମରେ ଆସିକି ପହଞ୍ଚିଗଲି ଠାକୁରେ, ତୋ ଦୟା ଥିଲା ବୋଲି କେବେଠୁ ଦେଖିନଥିଲି ସାନ୍ତେ ତତେ।
ପ୍ରଭୁ।
ଭାବରେ ଗଦଗଦ ହେଇଗଲା ଏ କାଳିଆ ଚାକର ଟୋକା, ଭାବରେ ଗଦଗଦ ହେଇକି ଗଲା ବେଳେ ଆଗରେ ଅନେଇ ଦେଲା, ଗୁଡ଼ିଏ ଲୋକ ଲଣ୍ଡା ହେଇଛନ୍ତି, ପକେଇଛନ୍ତି ମୃଦଙ୍ଗ କାନ୍ଧରେ, ଗିନି ଫିନି ଧରିଛନ୍ତି ହାତରେ, ଚାଲିଛି କୀର୍ତ୍ତନ।
ଉଦଣ୍ଡ କୀର୍ତ୍ତନ।
ଉଦଣ୍ଡ କୀର୍ତ୍ତନ। ଇଏ କାଳିଆ ମନେ ମନେ ଭାବିଲା, କହିଲା ଆରେ ହେ, ମୋ ମାଲିକ ତ ମତେ ଦେଲା 100 ଟଙ୍କା, ମୋ ଦରମାରୁ କାଟିବ, ସିଏ ପୁଣି 100 ଟଙ୍କା ଦେଇଛି। କହିଲା ଏ 100 ଟଙ୍କା ନେଇକି ଜଗନ୍ନାଥଙ୍କ ହୁଣ୍ଡିରେ ପକେଇଦବୁ, ନହେଲେ ଜଗନ୍ନାଥଙ୍କୁ ଦେଇଦବୁ।
ହଁ
ମୁଁ ପାଖରେ ତ 100 ଟଙ୍କା ଅଛି। ଆଚ୍ଛା, ଏଇ ଯୋଉ କୀର୍ତ୍ତନ କରିକି ଯୋଉମାନେ ଯାଉଛନ୍ତି, ଏ 20 30 ଜଣ କୀର୍ତ୍ତନିଆ ଭକ୍ତ ଯୋଉ ଯାଉଛନ୍ତି, ଯୋଉ ପ୍ରେମରେ ସଂକୀର୍ତ୍ତନ କରୁଛନ୍ତି, ଏମାନେ ଖାଇଥିବେ କି ନାହିଁ?
ଯୋଉ ପ୍ରେମ ସଂକୀର୍ତ୍ତନ
ଆଙ୍କ ଖିଆ ପିଆରେ ଯଦି ଖର୍ଚ୍ଚ ଏ 100 ଟଙ୍କା କରିଦିଅନ୍ତୁ ତ ଭଲ ହୁଅନ୍ତା।
ହଁ, ସେ ଗୋଟେ କାମ।
ମାଲିକ କଣ, ମୁଁ ତ ଦବା କଥା ଯୋଉଠି ଦଉଛି, ଆଉ କଣ ହେଲା?
ହଁ, ମୁଁ ତ ସେ ଜାଗାରେ ଦଉଛି, ଆଉ କଣ ମୁଁ ଅଜାଗାରେ ଦଉଛି କି?
ଏମିତି ଚିନ୍ତା କରି କରି ଏ ଯାଇ ସେ କୀର୍ତ୍ତନ ମଣ୍ଡଳୀ ଯୋଉ ଚାଲିଥିଲା ତାଙ୍କରି ପାଖରେ ଯାଇକି ପହଞ୍ଚିଲା। ସମସ୍ତଙ୍କ ମୁହଁକୁ ଅନେଇଲା, ସମସ୍ତେ ଆକୁ ଅନେଇ ଟିକେ ହସିଦେଲେ। ଏ ସମସ୍ତେ ଏମିତି ହାତ ଟେକିଛନ୍ତି, ଝୁଲି ଝୁଲି ନାଚୁଛନ୍ତି, କୀର୍ତ୍ତନ ଚାଲିଛି। ଏ କାଳିଆ ବି ତାଙ୍କ ସାଙ୍ଗରେ ଝୁଲି ଝୁଲି ନାଚିଲା। କୀର୍ତ୍ତନ ଚାଲିଛି। କଣ କୀର୍ତ୍ତନ ଚାଲିଛି କହିଲୁ?
କଣ କୀର୍ତ୍ତନ?
କଣ କୀର୍ତ୍ତନ ନା, ହରି ନାମ ବିନେ ରେ
ରାଧେ
ଗୋବିନ୍ଦ ନାମ ବିନେ। ଅବୋଲକରା ଯେତିକି କୀର୍ତ୍ତନ କରନ୍ତି, ସବୁ ଗାଁରେ କୀର୍ତ୍ତନ ମଣ୍ଡଳୀ ଅଛି, ସବୁ ଗାଁରେ କୀର୍ତ୍ତନ ଗାଉଥିବା ଭକ୍ତମାନେ ଅଛନ୍ତି।
ବାପା ମାନେ ତମ ଗାଁରେ ନେଇକି ଅଛି ନା?
ଯେତିକି କୀର୍ତ୍ତନ ମଣ୍ଡଳୀ ଅଛି ସବୁ ଗାଁ ମାନଙ୍କରେ କୀର୍ତ୍ତନ କରୁଥିବା ଭକ୍ତମାନେ ଯୋଉମାନେ, ସେମାନଙ୍କୁ କୋଟି କୋଟି ପ୍ରଣାମ ଆମ ତରଫରୁ। ସ୍ୱୟଂ ଯୋଉମାନେ କୀର୍ତ୍ତନ କରନ୍ତି ସେମାନେ ସ୍ୱୟଂ ଭଗବାନଙ୍କର ନିକଟବର୍ତ୍ତୀ ହେଇଥାନ୍ତି।
ହେଇଥାନ୍ତି ନା।
ତେଣୁ ଯୋଉମାନେ କୀର୍ତ୍ତନ କରୁଥାନ୍ତି, ଯୋଉମାନେ କୀର୍ତ୍ତନ ଦଳର ବ୍ୟକ୍ତିମାନେ, ସେମାନଙ୍କୁ ଭଗବାନ ଭଳି ଜ୍ଞାନ କରିବା ଉଚିତ।
ଉଚିତ।
ଆଁ?
ସେ ଭଗବାନ।
ହରି ନାମ ବିନେ ରେ ଗୋବିନ୍ଦ ନାମ ବିନେ ବିଫଳ মানুষ জন্ম যায় দিনে দিনে, হরি নাম বিনে রে গোবিন্দ নাম বিনে বিফলে মানুষ জন্ম যায় দিনে। ହରି ନାମ ଛଡା, ଗୋବିନ୍ଦ ନାମ ଛଡା ଆଉ କଣ ଅଛି ଅବୋଲକରା?
ସାନ୍ତେ।
ଦିନେ গেল দুঃখে সুখে, রাত্রে গেল নিদে, দিনে না ভজিল কৃষ্ণ চরণারবিন্দে, দিনে গেল দুঃখে সুখে, রাত্রে গেল নিদে, দিনে না ভজিল।
চরণারবিন্দে।
এমন জন্ম আর পাবে না, এমন জন্ম আর পাবে না, এমন জন্ম আর পাবে না,
এমন জন্ম আর পাবে না।
মানুষ জন্ম দুর্লভ জন্ম, এমন জন্ম আর পাবে না।
মানুষ জন্ম দুর্লভ জন্ম, আর পাবে না।
হরিনারায়ণ। পাবে না রে, পাবে না রে,
পাবে না রে, পাবে না রে,
পাবে না রে, পাবে না রে,
পাবে না রে, পাবে না রে।
হরি নাম রসামৃত পাবে না রে, পাবে না রে,
হরে নাম রসামৃত পাবে না রে, পাবে না রে।
কে মন সাজে রে, কে মন সাজে রে, কে মন সাজে রে,
কে মন সাজে রে।
কৃষ্ণ কৃষ্ণ রাধে রাধে কে মন সাজে রে,
কৃষ্ণ কৃষ্ণ রাধে রাধে কে মন সাজে রে।
ইয়ে পাবে না রে, পাবে না,
পাবে না রে, পাবে না,
এ পাবে না রে, পাবে না,
পাবে না রে, পাবে না।
হরি নাম রসামৃত পাবে না রে, পাবে না।
হরে নাম পাবে না রে, পাবে না।
হরি হরি। এমন জন্ম আর পাবে না, পাবে না রে, পাবে না,
এমন জন্ম আর পাবে না, পাবে না রে, পাবে না।
এমন জন্ম আর পাবে না, পাবে না রে, পাবে না,
এমন জন্ম ଆଉ ପାବେ ନା, ପାବେ ନା রে, ପାବେ ନା, ପାବେ ନା রে, ପାବେ ନା,
পাবে না রে, পাবে না, পাবে না রে, পাবে না, দুর্লভ জন্ম মানুষ জন্ম পাবে না রে, পাবে না,
ପାବେ ନା রে, ପାବେ ନା। জন্ম মানুষ ଆଉ
এমন সুন্দর মানুষ জন্ম পাবে না রে পাবে না।
পাবে না।
এমন সুন্দর মানুষ জন্ম পাবে না রে পাবে না।
পাবে না রে পাবে না।
ଇଏ କୀର୍ତ୍ତନ ମଣ୍ଡଳୀଙ୍କ ପଛରେ ଖର୍ଚ୍ଚ କରିଦେଲା 100 ଟଙ୍କା, ମାଲିକ ଦେଇଥିଲା 98 ଟଙ୍କା ଖର୍ଚ୍ଚ କରିଦେଲା।
ଖର୍ଚ୍ଚ କରୁ କରୁ କରିଦେଇଛି।
98 ଟଙ୍କା।
ହଁ, କରିଥିବ।
ବଳିଛି କେତେ ଟଙ୍କା ଆଉ?
2 ଟଙ୍କା।
ଇଏ 2 ଟଙ୍କା ନେଇକି ଜଗନ୍ନାଥଙ୍କ ପାଦରେ ଥୋଇ ଦେଇକି ଆଇଲା। ଏଣେ ମାଲିକ ପଠେଇଛି କାଳିଆକୁ। ମାଲିକ ରାତିରେ ଶୋଇଛି, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ କହିଲେ, ଏ 100 ଟଙ୍କା ଦେଇଥିଲୁ, ମୁଁ 98 ଟଙ୍କା ପାଇଛି, ଆଉ 2 ଟଙ୍କା ପାଇନି।
ସେ 2 ଟଙ୍କା ଗଲା କୁଆଡେ? ତାକୁ
2 ଟଙ୍କା ଗଲା କୁଆଡେ ପଚାରିବୁ, ତୋ ଚାକରକୁ ପଚାରିବୁ। ଚାକର ଯେତେବେଳେ ଘରକୁ ଫେରିଲା, ମାଲିକ ପଚାରିଲା, ଆରେ ତତେ 100 ଦେଇଥିଲି ନା? ହଁ। କଣ କଲୁ? ନା ଦେଇଛି। କାହାକୁ ଦେଲୁ? ନା ଜଗନ୍ନାଥଙ୍କୁ। କେତେ ଦେଇଛୁ? ନା ଆଜ୍ଞା 2 ଟଙ୍କା ଦେଇଛି। ଆଉ 98 ଟଙ୍କା? ନା କୀର୍ତ୍ତନ ମଣ୍ଡଳୀ ପଛରେ ଖର୍ଚ୍ଚ କରିଛି। ମାଲିକ ହାତ ଟେକିଦେଲା, କହିଲା, କୀର୍ତ୍ତନ ମଣ୍ଡଳୀ ପଛରେ 98 କାହିଁ, 100 କାହିଁ ଖର୍ଚ୍ଚ କଲୁ ନେଇ ରେ?
2 ଟଙ୍କା କାହିଁ ରଖିଲୁ?
ସେ 2 ଟଙ୍କା କହିଲା ମୁଁ ଜଗନ୍ନାଥଙ୍କୁ ଦେଇଛି। କହିଲା ଜଗନ୍ନାଥ ସେମିତି ପାଆନ୍ତି ନାହିଁ, ଭକ୍ତଙ୍କୁ ଯିଏ ଦିଏ ଜଗନ୍ନାଥ ସେଇଟା ପାଆନ୍ତି।
ପାଆନ୍ତି।
ଜଗନ୍ନାଥଙ୍କ ସେବକଙ୍କୁ ଯିଏ ଦିଏ, ପୁରୀର ବ୍ରାହ୍ମଣ ମାନଙ୍କୁ ପଣ୍ଡା ମାନଙ୍କୁ ଯିଏ ଦିଏ, ସେଇଟା କାଳିଆ ସାଆନ୍ତ ପାଏ।
ପାଆନ୍ତି ନା।
ଆଉ ତମେ କାଳିଆକୁ ଦେଇଦେଲେ କଣ କାଳିଆ ପାଇବ? ଭକ୍ତଙ୍କୁ ଦିଅ, ସେବକଙ୍କୁ ଦିଅ, କୀର୍ତ୍ତନ ମଣ୍ଡଳୀକୁ ଦିଅ, ଜଗନ୍ନାଥ ଆପେ ପାଇବେ।
ସାଆନ୍ତି। ସାଆନ୍ତି।
ଏ ଅବୋଲକରା ସମୟ ହେଇଗଲାଣି ରେ।
ସାଆନ୍ତି। ଟିକେ ଚାଣକ୍ୟଙ୍କର ପଦେ ଆଉ।
ଚାଣକ୍ୟ। ଚାଣକ୍ୟ କହନ୍ତି, ଯାବତ ସ୍ୱସ୍ଥୋ ହୟୋ ଦେହୋ ଯାବତ ମୃତ୍ୟୁଶ୍ଚ ଦୂରତଃ ତାବଦା ମିହିତଙ୍ଗ କୁର୍ଯ୍ୟାତ ପ୍ରାଣାତେ କିଂ କରିଷ୍ୟତି। ଅର୍ଥ, ଏଇ ଦେହ ଯେତେ ଦିନ ସୁସ୍ଥ ରହିଥିବ, ଆମ ଦେହଟା ଯେତେ ଦିନ ସୁସ୍ଥ ରହିଥିବ, ମୃତ୍ୟୁ ଆମଠୁ ଦୂରରେ ଥିବ, ମୃତ୍ୟୁ ଆମ ପାଖକୁ ଆସିବନି। ତେଣୁ ବଞ୍ଚିଥିବା ଯାଏ ନିଜର ତଥା ଅନ୍ୟର କଲ୍ୟାଣକାରୀ କର୍ମ କର। ମରିଗଲେ କିଛି କରିପାରିବ? ମରିବା ପୂର୍ବରୁ ଯେତିକି ଦିନ ବଞ୍ଚିଛ ଅନ୍ୟର ମଙ୍ଗଳ ପାଇଁ କାମ କର, ପ୍ରଭୁଙ୍କୁ ଡାକ, ସମସ୍ତଙ୍କ ସେବା କର, ତେବେ ଯାଇକି ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।